ଶସ୍ତା ଆପଣ କେବେ ବି ପାଇବେନି। ଏଇଟା ବାନାନା କେକ୍, ଚା କେକ୍ କେମିତି ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ପୁରା ଗରମ କମିଯାଇଛି, ଲାଗୁଛି ମୌସୁମୀ ପଳେଇ ଆସିଲାଣି। ପୁରା କୋହଲା ପାଗ ଦେଇଛି, ଲାଗୁଛି ଆଜି ବର୍ଷା ହେଲା ଭଳିଆ। ଯଦି ବର୍ଷା ହେବ, ନିହାତି ଆଜି ଗାଧେଇବି ସିଓର। ଆଉ ଖୁସି ଲାଗୁଛି ଏମିତିଆ ପାଗ ଦେଖିକି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଅଛି, ଗୋଟେ ଘଣ୍ଟି ଚିହ୍ନ, ତାକୁ ନିହାତି ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି, ଫାଷ୍ଟ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ଆଜି ଲେଟ୍ରେ ଭିଡ଼ିଓ ଆରମ୍ଭ କଲି। ମୋ ବୋଉ ଠାକୁର ପୂଜା କରିସାରିଲାଣି। ତ ଦେଖନ୍ତୁ, କେଡ଼େ ସୁନ୍ଦର ଠାକୁରଙ୍କୁ ସେ ସଜେଇଛି। ତ ଆଜି ବହୁତ ଲେଟ୍ରେ ଭିଡ଼ିଓ ଆରମ୍ଭ କଲି, କାରଣ ଅଲରେଡ଼ି ହେଇଗଲାଣି 10ଟା, 10:30 ହେଇଗଲାଣି। ଜୟ ଜଗନ୍ନାଥ। ମୋର ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ମାଛ ଏଠି ଭଜା ବସେଇ ଦେଇଛି, ଆଉ କିଛି ମାଛ ଏଥିରେ ବି ଅଛି, ମୁଣ୍ଡ, ଲାଞ୍ଜ ଫାଞ୍ଜ କ'ଣ ସବୁ ଏଥିରେ ଅଛି। ତାପରେ ଏଠି ଯେଉଁ ବିହନ, ମାଛର ଯେଉଁ ମଞ୍ଜି, ଏଠି ରସୁଣ, କଞ୍ଚା ଲଙ୍କା, ପିଆଜ ଏମିତି ସବୁ ପକେଇକି ତାକୁ ରଖିଛି, ତାକୁ ଛାଣିବି।
ଏପଟେ ମୁଁ ରୋଷେଇ କରିକି ଆଇଲା ବେଳକୁ ବର୍ଷା ଅଜାଡ଼ୁଛି। ତ ଏ ବର୍ଷାକୁ ଦେଖିକି ତ ମନ ଛନେଇଲାଣି ଟିକେ ଗାଧେଇବା ପାଇଁ। ଭାବୁଛି ଟିକେ ଲାଗୁ ଭିଜିକି ପଳେଇ ଆସିବି। ତ ବୋଉ ସେ ଘରେ ଶୋଇଛି।
ତୁ ଓଦା ହେଇଗଲୁ? ନାଇଁ ବାବୁ, ତୋତେ ଥଣ୍ଡା ହେଇ। ପଳେଇଆ, ପଳେଇଆ। ଆଁ? କଣ? କୁଆଡ଼େ ଚାଲିଲ? ର, ପଡ଼ିବୁ, ପଡ଼ିବୁ। ଆସି ଆସି, ଦେଖୁନ ସେ କେମିତି ଓଦା। ଆସେ ଆସେ, ପଳେଇଆ, ପଳେଇଆ। ଦେଖୁନ ସେ କେମିତି। ତୁ କରିବୁନୁ କହୁନୁ ଲୋକ ଇଏ କ'ଣ କରୁଛନ୍ତି? ଏଇଟା ହେଉଛି ବାନାନା କେକ୍। ବସ ବାବୁ, ହଁ, ଖାଇବା। ତୋର ଗୋଟେ ପିସ୍, ମୋର ଗୋଟେ ପିସ୍।
ପିସ୍ଟା କେମିତି ଆସିଛି ସେଟା ମୋ ଜଣା ନାହିଁ।
ସେ କେମିତିଆ ଦେଖିବାନି ନେ। ଏଇଟା ବାନାନା କେକ୍, ଚା କେକ୍ କେମିତିଆ ଲାଗୁଛି। ଭଲ ଟେଷ୍ଟ ଅଛି। ଏବେ ଗୋଟେ ଅନବକ୍ସିଂ ଭିଡ଼ିଓଟା ଆଣୁଛି, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଗୋଟେ ବଢ଼ିଆ ଜିନିଷଟା ଅନବକ୍ସିଂ ଭିଡ଼ିଓରେ ଆଣୁଛି, ଯେଉଁଟାକି ବହୁତ ଶସ୍ତା। ସେଇଟା ବେଳେବେଳେ ସେ ଲିଙ୍କ୍ ଆସେ, ସବୁବେଳେ ଆସେନି। ଆପଣ ରାତି 12ଟା ଯାଏଁ ୱେଟ୍ କଲେ ଜାଣିପାରିବେ ସେ ଲିଙ୍କଟା। ଅଫର୍ ଥିଲା ତ ସେଇଟା ଏତେ ଶସ୍ତା, ଆପଣ ମାନେ ବିଲିଭ୍ କରିପାରିବେନି। ମୁଁ ତା ରେଟ୍ଟା, ଠିକ୍ ରେଟ୍ଟା କହିଲେ ଆପଣ ବିଶ୍ୱାସ କରିପାରିବେନି ତା ରେଟ୍ଟା କେତେ। ଆପଣ ଦେଖିଲେ ହିଁ ଜାଣିପାରିବେ। ଶୀଘ୍ର ଶୀଘ୍ର ଖାଇଦିଏ, ସେଇଟା ଅନବକ୍ସିଂ କରିବା।
ତ ଫ୍ଲିପକାର୍ଟରେ ଗୋଟେ ଜିନିଷ ଆଣିଥିଲି, ତାର ଅନବକ୍ସିଂ ଏବେ କରିବା। ଆର ପ୍ରାଇସ୍ କେତେ ଆପଣ ଲାଷ୍ଟକୁ ଜାଣିବେ। ତାପରେ ୟାଠାରୁ ଶସ୍ତା ଆପଣ କେବେ ବି ପାଇବେନି। ୟାଠାରୁ ଶସ୍ତା ଆପଣ ଯଦି ସର୍ଚ୍ଚ କରିବେ ବି ପାଇବେନି। ଏଇଟା ଅଫରରେ ଆସିଥିଲା। ତ ଏଇଟା କେମିତି କ'ଣ ଆସିଲା, ଆପଣ ଆଗ, ମୁଁ ଏଇଟା ଆଗ ଅନବକ୍ସିଂ କରିଦିଏ, ତାପରେ କହିବି ଆର ପ୍ରାଇସ୍ କେତେ କ'ଣ ସବୁ କହିବି।
ଗୋଟେ।
Flip cover. ଆପଣ ଗେସ୍ କରନ୍ତୁ ଆ ପ୍ରାଇସ୍ କେତେ ହେଇଥିବ। ନିହାତି ଭାବୁଥିବେ 100 ଟଙ୍କା କି 200, ମିନିମମ୍ ତ 200 ଟଙ୍କାରେ ନ ହେବନି ଫ୍ଲିପ୍ କଭର୍। ତ ଆପଣ ନିଜେ ଗେସ୍ କରନ୍ତୁ ଆ ଫ୍ଲିପ୍ କଭର୍ଟା କେତେ ହେଇଥିବ।
ଫ୍ଲିପ୍ କଭର ଏଇଟା ନୁହଁ।
ଏଟା କ'ଣଟା?
ଏଇଟା ଫ୍ଲିପ୍ ବହୁତ ସାରା।
ସରି, ଏଇଟା ଫ୍ଲିପ୍ କଭର୍ ନୁହେଁ, ଏଇଟା ବ୍ୟାକ୍ କଭର୍। ତ ମୁଁ ଭୁଲରେ ଫ୍ଲିପ୍ କଭର୍ କହିଦେଇଥିଲି, ଅଧିକ ଏକ୍ସାଇଟେଡ଼ ହେଇଯାଇଥିଲି। କାରଣ ଆରେ ଆ ପ୍ରାଇସ୍ ଦେଖିଲେ, ଶୁଣିଲେ ଆପଣ ମୁଣ୍ଡ ପାଗଳା ହେଇଯିବେ ଆପଣ ଆ ପ୍ରାଇସ୍ଟା ଶୁଣିଲେ। ଆକ୍ଚୁଆଲି ଆ ପ୍ରାଇସ୍ ହେଉଛି, ଏବେ କହୁଛି, ଆ ପ୍ରାଇସ୍ ହେଉଛି 2 ଟଙ୍କା, ମାତ୍ର 2 ଟଙ୍କା। ଆପଣ କେବେ ଭାବି ବି ନଥିବେ ଏଇଟା 2 ଟଙ୍କା ହେଇଥିବ ବୋଲି। କେବେ ଚିନ୍ତା କରିପାରିଥିବେ ଯେ ଏଇଟା 2 ଟଙ୍କା ହେଇଥିବ ବୋଲି? ତ ମୁଁ ତ ଫାଷ୍ଟ ଏଇଟା କହୁଛି, ଅଫର୍ ଥିଲା। ତ ଅଫର୍ ଥିଲେ ବି ମୁଁ ଏମିତି ଅଫର୍ କେବେ ଜାଣି, ମାନେ ଦେଖିନଥିଲି ଏମିତି ଏତେ ଶସ୍ତାରେ ମିଳୁଛି ବୋଲି। ତ ଫାଷ୍ଟ ରାତି 11ଟା ସୁଦ୍ଧା ହେବ, 11:30, 12ଟା ପାଖାପାଖି ହେବ, ମୋ ବଡ଼ ପୁଅ ମାନେ ସୋମ ବସି ପଢ଼ୁଥିଲା। ତା ସାଙ୍ଗ ତାକୁ ଲିଙ୍କ ପଠେଇଲା ହ୍ୱାଟ୍ସଆପ୍ରେ। ସିଏ ଅଲରେଡ଼ି 2ଟା ବୁକିଂ କରିଥିଲା, ତାକୁ ଅର୍ଡ଼ର କରିଥିଲା, 2ଟା ଅର୍ଡ଼ର କରିଥିଲା ଆଣିବା ପାଇଁ। ତ ତାର ଗୋଟେ କ୍ୟାନସଲ୍ ହେଇଗଲା, ଗୋଟେ ରହିଲା। ଗୋଟେ ଫୋନ୍ରେ ଗୋଟେ ହିଁ ଅର୍ଡ଼ର ହେଇପାରିବ। ତ ସିଏ ଯେତେବେଳେ ଲିଙ୍କ ପଠେଇଲା, ସିଏ ତାକୁ ଲିଙ୍କ କ୍ଲିକ୍ କଲା ବେଳକୁ ମୋ ଫୋନ୍ରେ ହେଲା, ତା ବାପାଙ୍କ ଫୋନ୍ରେ ହେଲାନି। ମୋତେ ଏତେ କଥା ସେ କହିନି। ତ ଯେତେବେଳେ ଅର୍ଡ଼ର କରିଦେଲା, ମୋତେ 12:30 ରାତିରେ ଆସି ଦେଖାଉଛି, କହୁଛି, "ମାମା, ଦେଖିଲୁ, ମୁଁ ଗୋଟେ ଫୋନ୍ କଭର୍ ଅର୍ଡ଼ର କରିଛି, ତା ବ୍ୟାକ୍ କଭର୍ଟା।" ମୁଁ କହିଲି, "କାହିଁ ଅର୍ଡ଼ର କରୁଥିଲୁ? ଏଇନା କ'ଣ ଦରକାର ଥିଲା?" ନା, "ଦେଖେ, ଅଫର୍ ଥିଲା ବା।" ମୁଁ ଯେତେବେଳେ ତା ରେଟ୍ ଦେଖିଦେଲି 2 ଟଙ୍କା, ମୁଁ ଏମିତି ଅନେଇଲି ଆଖି, କହିଲି, ନିଦ ବାଉଳାରେ ଅନଉଛି ନା କ'ଣ? ଅନେଇଲା ବେଳକୁ ସତରେ 2 ଟଙ୍କା। ମୁଁ କହିଲି, "ନା, ଏଇଟା ଆସିବନି, ଦେଖିବୁ କ୍ୟାନସଲ୍ ହେଇଯିବ, ଏତେ ଶସ୍ତା।" ନା, "ହଁ, ଦେଖିବୁ ଆସିବ।" ତାପରେ ତା ସାଙ୍ଗ ବି କହିଲା ମୁଁ 2ଟା ଅର୍ଡ଼ର କରିଛି ବୋଲି। କିନ୍ତୁ ତାର 2ଟା ଫୋନ୍ରେ ଅର୍ଡ଼ର କରିଥିଲେ, ଗୋଟେ କ୍ୟାନସଲ୍ ହେଇଗଲା, ଗୋଟେ ରହିଲା। ତ ଆମର ବି ତା ବାପାଙ୍କ ଫୋନ୍ରେ ଓପନ୍ ହେଲାନି, ଓପନ୍ ବିଲକୁଲ ହେଲାନି ସେ ଲିଙ୍କଟା। କିନ୍ତୁ ମୋ ଫୋନ୍ରେ ହେଇଗଲା, ହେଇଗଲା ବୋଲି ଅର୍ଡ଼ର ବି ହେଇଗଲା। ଆଉ ଏବେ ସେ ଲିଙ୍କକୁ କ୍ଲିକ୍ କଲା ବେଳକୁ ଆସୁଛି 230 ନା 245 ଆ ପ୍ରାଇସ୍ଟା, ବୁଝିପାରିଲେ? ଆ ପ୍ରାଇସ୍ଟା 230 କି 245 ଏଇଭଳିଆ ଆସୁଛି। କିନ୍ତୁ 2 ଟଙ୍କାରେ ମାନେ ବିଶ୍ୱାସ କରିପାରିବେନି, ଆର ମାନେ ଆଠାରୁ ଶସ୍ତା ବୋଧେ ପାଇବେନି ଆପଣ ଆଠାରୁ ଶସ୍ତା। ତ ଆପଣ ସବୁବେଳେ ସର୍ଚ୍ଚ କରିଥାନ୍ତୁ ଅଫର୍ ଟାଇମ୍ରେ, ଆର ଫାଇଦା ଉଠାନ୍ତୁ ଅଫର୍ ଟାଇମ୍ରେ। କାରଣ ଆମର ତ ଏମିତି ଫ୍ଲିପକାର୍ଟରେ ଆମର ସବୁ ହିଁ ଅର୍ଡ଼ର ହୁଏ, ଫ୍ଲିପକାର୍ଟ, ମିଶୋ। କିନ୍ତୁ ଅଫର୍ ଟାଇମ୍ରେ ଆପଣ ଯଦି ଅର୍ଡ଼ର କରିବେ ନା, ତାର ଦୁଗୁଣା, ମାନେ ଶୋ ପୁରା ଚାର ଚାନ୍ଦ ଲାଗିଯିବ ଯେତେବେଳେ ଆସିବ ଭାରି। ମୁଁ ଯେତେବେଳେ ଫାଷ୍ଟ ଆସିଲି, ସେ ଡେଲିଭରି ବୟ କହିଲା, 7 ଟଙ୍କା ଦିଅ। 7 ଟଙ୍କା ହେଲା। ଦେଖିଲା ବେଳକୁ 2 ଟଙ୍କା ହେଉଛି ଆର ପ୍ରାଇସ୍ଟା, ଆଉ 5 ଟଙ୍କା ହେଉଛି ଡେଲିଭରି, ହୋମ୍ ଡେଲିଭରି ପାଇଁକି 5 ଟଙ୍କା ନେଇଥିଲେ। ତ ଟୋଟାଲି 7 ଟଙ୍କା, ବୁଝିପାରିଲେ? ଯଦି 10 ଟଙ୍କା ଛାଡ଼ି 20 ଟଙ୍କା ହେଇଥାନ୍ତା ବି ମୁଁ ଦେଇଦେଇଥାନ୍ତି। ଯଦି ହେଇଥାନ୍ତା, ମୁଁ ଚାରି ପାଞ୍ଚଟା ଅର୍ଡ଼ର କରିଦେଇଥାନ୍ତି। କିନ୍ତୁ ଗୋଟେ ଫୋନ୍ରେ ଗୋଟେ ଅର୍ଡ଼ର ହେଉଛି, ବାକି ଗୋଟେ ଗୋଟେ ଫୋନ୍ରେ ବି ହେଉନି। ଆମ ହଜବେଣ୍ଡଙ୍କ ଫୋନ୍ରେ ବିଲକୁଲ ଓପନ୍ ହିଁ ହେଲାନି। ତ ଆପଣ ଏହାର ଫାଇଦା ନିଅନ୍ତୁ। ରାତି 12ଟା ନାହିଁ, ଗୋଟେ ନାହିଁ, ସବୁବେଳେ ସର୍ଚ୍ଚ କରିଥାନ୍ତୁ କେତେବେଳେ ଅଫର୍ ଆସୁଛି। ତ ବର୍ଷାରେ ଫାଇନାଲି ଭିଜିକି ପୁରା ବହୁତ ହି ମଜା ଲାଗିଲା। ଚୁଟି ହେଇ ହେୟାର ଡ୍ରାୟରରେ ଚୁଟି ଶୁଖେଇ ଦେଇଛି। ଚୁଟି ଫୁଟି ଓଦା ହେଇଥିଲା। ଖାଲି ମାନେ ରେକର୍ଡ଼ିଂ କଲି ଯେ ଛତା ଧରିକି ଯାଇଛି ବୋଲି, କିନ୍ତୁ ଆକ୍ଚୁଆଲି ବର୍ଷାରେ ଓଦା ହେଇଛି। ତାର ରେକର୍ଡ଼ିଂ ଠିକ୍ସେ କେହି କରିପାରିଲେନି ବୋଲି ମୁଁ ଛାଡ଼ିଦେଲି। କିନ୍ତୁ ବର୍ଷାରେ ଓଦା ହେଇଛି, ବୋଉ ପାଟି କଲା ବୋଲି ପଳେଇ ଆଇଲି। ଆଉ ଯାହା ବି ହଉ, ବର୍ଷାରେ ଗରମରୁ ଟିକେ ତ୍ରାହି ମିଳିଲା, ତାପରେ ଓଦା ହେଲାରୁ ବି ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ କ'ଣ କହିବି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.